Good morning. ଆମେ ସକାଳୁ ସକାଳୁ ପୁରା ମର୍ଣ୍ଣିଂ ୱାକ୍ କରିକି ଆସୁଛି, ମୋର ଆଉ ମୋ ଫ୍ରେଣ୍ଡର। ହାଏ ଷ୍ଟାଇଲରେ ପୁରା ପୋଜ୍ ଦେଇକି କହୁଛି। ତ ମର୍ଣ୍ଣିଂ ୱାକ୍ କରିକି ଥକି ଯାଇଛି ଯେତେ, ଶୀତ ହଉନି, ଗରମ ହେଉଛି।
ଯାଉନି ବହୁତ। ଆଜି ଆମେ ପରିଶ୍ରମ କରିଦେଇଛୁ, ଆଜି ଗାଧି ଖାଇ।
ରନିଂ କରୁନୁ, ଚାଲି ଚାଲି କଣ ଯାଉଛୁ? ରନିଂ କରୁନୁ, ଚାଲି ଚାଲି କଣ ଯାଉଛୁ? ମୋ ଫ୍ରେଣ୍ଡ ଆସିଛି, ତାକୁ ମୁଁ ଗୋଟେ ଜିନିଷ ଆଣିଛି ମୋ ସହ, ତାକୁ ପଚାରିବି ସେ ନାଁ କହିପାରୁଛି। ଦେଖନ୍ତୁ, ଆପଣମାନେ ବି ଜଣେ ଜାଣିଛନ୍ତି, କମେଣ୍ଟରେ କୁହନ୍ତୁ। ଏବେ ଡାକିବା ତାକୁ, ସେ କହିପାରୁଛି ନା ନାହିଁ। ଆମେ ଉଠିକି ମର୍ଣ୍ଣିଂ ୱାକ୍ କରିକି ଆଇଲୁଣି, ଇଏ କିନ୍ତୁ ଗଧ, ଏଇନା ଉଠୁଛି, ଖାଲି ଘରେ ଶୋଇ କହୁଛି। ମୁଁ ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ। ଗୁଡୁଲି, ଆସେ। ଇଏ କୋଳିର ନାଁ କ'ଣ କହିଲୁ? ଏମିତି ଏ କୋଳିର ନାଁ କ'ଣ ଗୁଡୁଲି ଆଜି କହିବୁ?
ପିଲାଦିନେ ଖାଇଥିଲୁ।
ଏବେ ମନେ
ବହୁତ ଟେଷ୍ଟ ଲାଗେ। I guess କଣ୍ଟେଇ କୋଳି ବୋଧେ।
ଗେସ୍ ନୁହଁ, ଏଇଟା ଇଏ କଟେଇ କୋଳି। ଯାହା ହଉ ଗୁଡୁଲି କହିଦେଲେ। ଆପଣମାନେ ବି ଯଦି ଏ କୋଳି ଖାଇଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣେଇବେ। ବହୁତ 2 କିଲୋମିଟର ଯାଏ ରନିଂ କରି କରି ଫାଇନାଲି ଆମେ ଘରେ ପହଞ୍ଚିଛୁ। ଘରର ଠିକଣା ବି ଭୁଲି ଯାଇଥିଲୁ, ବାଟରେ ମନେ ପଡ଼ିଲା ବୋଲି ରିଟର୍ନ କରିକି ଆସିଛୁ। ତୁ ଭୁଲି ଯାଇଥିଲୁ କି ଠିକଣା? ନାଇଁ, ଭୁଲିବୁ କେମିତି?
ସେଥିପାଇଁ ଗୋଟେ ପଥର ଥୋଇକି ଯାଇଥିଲୁ।
ଇଏ ହେଲା ସବୁଠୁ ବଡ଼ ଧନୀ ଘର ଲୋକ। ରଖୁଛୁ।